ନମସ୍କାର, ଜିଲ୍ଲା ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ହାରିଗଲେ ମହାରଥୀ, ଆରପାରିକୁ ଚାଲିଗଲେ ପିପିଲି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଦୀପ ମହାରଥୀ। ତାଙ୍କ ବିୟୋଗରେ ଚାରିଆଡ଼େ ଶୋକର ଛାୟା। ପ୍ରଦୀପ ମହାରଥୀ ସରନେମ୍ ଯେମିତି ସାହସୀ ସେମିତି, ହେଲେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ପ୍ରଦୀପ ମହାରଥୀ। ରାଜନୀତିରେ ନିର୍ଭୀକ ନେତା ଆଉ ରାଜନୀତି ବାହାରେ ବି ତାଙ୍କ କଥାକୁ ନେଇ ସବୁବେଳେ ଚର୍ଚ୍ଚା। ହେଲେ ଆଜି ସବୁକିଛି ଥମିଯାଇଛି। ଆରପାରିକୁ ଚାଲିଯାଇଛନ୍ତି ପିପିଲି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଦୀପ ମହାରଥୀ। ମୃତ୍ୟୁବେଳକୁ ତାଙ୍କୁ 65 ବର୍ଷ ହୋଇଥିଲା। କରୋନା ଲକ୍ଷଣ ଦେଖାଦେବା ପରେ ଗତମାସ 14 ତାରିଖରେ ତାଙ୍କୁ ଖଣ୍ଡଗିରି ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ କରୋନାରୁ ସୁସ୍ଥ ହୋଇ ସେ ଘରକୁ ଫେରିଥିଲେ, କିନ୍ତୁ ପରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ପରେ ପୁଣି ଥରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଗତ 72 ଘଣ୍ଟା ଧରି ତାଙ୍କୁ ଅବଜରଭେସନରେ ରଖାଯାଇଥିଲା। ସେ ଭେଣ୍ଟିଲେଟର ସପୋର୍ଟରେ ଥିଲେ। କିନ୍ତୁ ଶନିବାର ସନ୍ଧ୍ୟାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଆହୁରି ବିଗିଡ଼ି ଯାଇଥିବା ଶୁଣିବାକୁ ମିଳିଲା। ଖବର ମିଳିବା ମାତ୍ରେ ବିଜେଡିର ମୁଖ୍ୟ ନେତାମାନେ ହସ୍ପିଟାଲ ଯାଇ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଏପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଦୀପ ମହାରଥୀଙ୍କ ପରିବାର ସହ କଥା ହୋଇଥିଲେ। ମହାରଥୀଙ୍କୁ ସର୍ବୋତ୍ତମ ଚିକିତ୍ସା ସେବା ଯୋଗାଇ ଦେବାକୁ ଡାକ୍ତରମାନଙ୍କୁ ମଧ୍ୟ ଅନୁରୋଧ କରିଥିଲେ। କିନ୍ତୁ ସବୁ ଚେଷ୍ଟା ଫେଲ୍ ମାରିଛି। ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ପରଲୋକ ହୋଇଯାଇଛି। ମହାରଥୀଙ୍କ ବିୟୋଗରେ ଚାରିଆଡ଼େ ଶୋକର ଛାୟା। ବିଧାନସଭାରେ ମହାରଥୀଙ୍କ ପାଇଁ ସମସ୍ତେ ଶୋକବ୍ୟକ୍ତ କରିଛନ୍ତି। ଗୃହରେ ଶୋକ ପ୍ରସ୍ତାବ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଶୋକ ପ୍ରସ୍ତାବକୁ ସମର୍ଥନ ଜଣାଇଥିଲେ ବିରୋଧୀ ଦଳ ନେତା କଂଗ୍ରେସ ବିଧାୟକ। ଏହାପରେ ଗୃହକୁ ଆସନ୍ତାକାଲି ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ମହାରଥୀଙ୍କ ଦେହାନ୍ତ ପରେ ଭୁବନେଶ୍ୱର ସ୍ଥିତ ତାଙ୍କ ବାସଭବନକୁ ପ୍ରଶଂସକଙ୍କ ସୁଅ ଛୁଟିଥିଲା। ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ମନ୍ତ୍ରୀ ସମୀର ରଞ୍ଜନ ଦାସ, ବିଧାୟକ ଅତନୁ ସବ୍ୟସାଚୀ ନାୟକ, ଦେବୀପ୍ରସାଦ ମିଶ୍ର, ସ୍ନେହାଙ୍ଗିନୀ ଛୁରିଆ, ସୁରେଶ ରାଉତରାୟ ପ୍ରମୁଖ ନେତା ପହଞ୍ଚି ମହାରଥୀଙ୍କ ଶେଷ ଦର୍ଶନ କରିଥିଲେ। ଏହାପରେ ମହାରଥୀଙ୍କର ପାର୍ଥିବ ଶରୀରକୁ ବିଧାନସଭା ପରିସରକୁ ନିଆଯାଇଥିଲା। ବିରାଟ ଶୋଭାଯାତ୍ରାରେ ପାର୍ଥିବ ଶରୀର ନିଆଯାଉଥିବା ବେଳେ ମହାରଥୀ ଅମର ରହେ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ରାସ୍ତା। ବିଧାନସଭା ପରିସରରେ ଶେଷ ଦର୍ଶନ କରିଥିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ସେହିପରି ବିଜେଡିର ନେତା ଓ କର୍ମୀ ମଧ୍ୟ ପହଞ୍ଚି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହାପରେ ମରଶରୀରକୁ ବିଜେଡି କାର୍ଯ୍ୟାଳୟକୁ ନିଆଯାଇଥିଲା। ସେଠାରେ ମଧ୍ୟ ଶେଷ ଦର୍ଶନ କରିବା ପରେ ମରଶରୀରକୁ ଜନ୍ମମାଟି ପିପିଲି ନିଆଯାଇଥିଲା। ସେଠାରେ ତାଙ୍କର ହଜାର ହଜାର ପ୍ରଶଂସକ ଶେଷ ଦର୍ଶନ କରିଥିଲେ। ପୁରୀ ଅଭିମୁଖେ ତାପରେ ବାହାରିଥିଲା ମରଶରୀର, ଯେଉଁଥିରେ ସାମିଲ ହୋଇଥିଲେ ଆଖପାଖ ଅଞ୍ଚଳର ଶହ ଶହ ଲୋକ। ଅପରାହ୍ନରେ ସ୍ୱର୍ଗଦ୍ୱାରରେ ହୋଇଥିଲା ମହାରଥୀଙ୍କ ଶେଷ ସଂସ୍କାର।
ତାଙ୍କ ସହିତ ଅତି ନିବିଡ଼ ସମ୍ପର୍କ। ସେ ମୋତେ ଜେଜ ବୋଲି ଡାକୁଥିଲେ। ସେ କହୁଥିଲେ ଯେ ମୋ ଜେଜ ନାଁ ହେଉଛି ସୁଦାମ, ତେଣୁ ତୁମକୁ ମୁଁ ଜେଜ ବୋଲି ଡାକିବି। ତ ସବୁଥର ଜେଜ ବୋଲି ଡାକନ୍ତି। ତାଙ୍କୁ ହରେଇକିରି ଆମେ ନିଶ୍ଚିତ ଆମେମାନେ ସମସ୍ତେ ଦୁଃଖିତ, ମର୍ମାହତ ଏବଂ ଓଡ଼ିଶା ଗୋଟେ ବରିଷ୍ଠ ରାଜନେତାକୁ ହରେଇଲା। ତେଣୁ ଭଗବାନ ପାଖରେ ତାଙ୍କ ଆତ୍ମାକୁ ରଖନ୍ତୁ ଏବଂ କ୍ରୁସିଆଲ ସମୟରେ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ।
ପ୍ରଦୀପ ମହାରଥୀ ଆମର ଜଣେ ଭଲ ବନ୍ଧୁ ଥିଲେ। ନିଜର ଅଞ୍ଚଳରେ ମଧ୍ୟ ଲୋକଙ୍କର ଦୁଃଖରେ ସୁଖରେ ଥିଲେ। ସେ ଆଜି ଆମ ଗହଣରେ ନାହାନ୍ତି। ରାଜନୀତି କ୍ଷେତ୍ରରେ ଏବଂ ପରିବାର ପାଇଁ ନିହାତି ଭାବରେ ଏକ ଅପୂରଣୀୟ କ୍ଷତି।
ସ୍ୱର୍ଗତ ମହାରଥୀ ଜଣେ ଚର୍ଚ୍ଚିତ ଚେହେରା ଓଡ଼ିଶା ରାଜନୀତିରେ, ଜଣେ ସଫଳ କୃଷକ, ସଫଳ କୃଷି ମନ୍ତ୍ରୀ, ସର୍ବୋପରି ଏକ ଅଦମନୀୟ ବ୍ୟକ୍ତିତ୍ୱ ଏବଂ ତାଙ୍କର ଯାହା 7 ଥର ନିର୍ବାଚିତ ହୋଇ ଲୋକଙ୍କ ସାଙ୍ଗରେ ଯୋଡ଼ି ହେଇକି ରହିଥିଲେ, ତାଙ୍କ ଭଳି ଲୋକଙ୍କ ସାଙ୍ଗରେ ମିଶିବା ନେତା ଅଦ୍ୱିତୀୟ।
ସେ ଅତି ସୋସିଆଲ ଥିଲେ। ସାମାଜିକ କ୍ଷେତ୍ରରେ ଯାହା ଚାହିଁଲେ, ଯାହା ଇଚ୍ଛା କରୁଥିଲେ ତାହା କରୁଥିଲେ। ପ୍ରାୟ ସାତ ସାତ ଥର ଲେଖା ବିଧାନସଭାକୁ ଆସିଛୁ ଏବଂ ସେଇ ଲାଇଫ୍ ଯେଉଁ ଥିଲା, ସେଇ ଯେଉଁ ଆମର ବନ୍ଧୁତ୍ୱ ଥିଲା, ଆଜି ସେ ନାହାନ୍ତି। ଭଗବାନ ତାକୁ ଆମ ପାଖରୁ ଦୂରେଇ ଦେଇଛନ୍ତି, ଦୂର ନେଇଯାଇଛନ୍ତି। ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ତାଙ୍କର ଆତ୍ମାର ସଦ୍ଗତି କରନ୍ତୁ।
ରାଜ୍ୟର ବିକାଶରେ ତାର ଦାନ ଅତୁଳନୀୟ। ଜଣେ ସ୍ନେହୀ ଲୋକ, ଭଦ୍ର ଲୋକ, ସମସ୍ତଙ୍କୁ ସ୍ନେହ ଦିଏ। ସାତ ସାତ ଥର ପିପିଲିରୁ ନିର୍ବାଚିତ ହେଇଛି। ଖୁବ୍ ଭଲ ଲୋକ ଥିଲେ। ତାଙ୍କ ବିୟୋଗରେ ଆମେ ସମସ୍ତ ମର୍ମାହତ।
ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧଙ୍କ ପାଖେ ପ୍ରାର୍ଥନା, ତାଙ୍କର ଆତ୍ମାର ସଦ୍ଗତି ହେଉ ପ୍ରଦୀପର।
ମୁଁ ବିଧାନସଭା ଯେତେବେଳେ ଏଣ୍ଟ୍ରି କରେ, ମୁଁ ଗୋଟେ ଆୱାଜ ଦିଆରେ ପ୍ରଦୀପ ବୋଲି ଡାକେ। ସେ ମୋତେ ଭାଲୁ ବୋଲିକି ଜୋରିକି ଡାକେ। ଆମେ ଦୁଇ ଜଣ ଅତି ଘନିଷ୍ଠ ବନ୍ଧୁ ଥିଲୁ, ପାରିବାରିକ ସମ୍ପର୍କ ବି ଥିଲା। ବିଧାନସଭାରେ ଆଉ ପ୍ରଦୀପ ନା ଉଠିବନି, ଇଏ ଏକ ଆମ ଦୁଃଖ। ସେ ଯେଉଁ ଆୱାଜ ଥିଲା ପ୍ରଦୀପ, ସେ ପ୍ରଦୀପ ଆୱାଜ ଆଉ ଉଠିବନି। ସିଏ ହେଲା ମୁଁ, ଏଇଟା ହେଲା ମୋ ମର୍ମାହତ, ମୁଁ ଅଛି ବହୁତ ମର୍ମାହତ।
କିନ୍ତୁ ରିଏଲି his a man ଯାହାଙ୍କ ଭିତରେ ମ୍ଳାନ ନଥିଲା। ଗୋଟେ ଗୋଟେ କହିଦେଲା, ତେଣୁ ସେରକମ କ୍ଲିନ୍ ହାର୍ଟେଡ଼ ଲୋକ ବି କହିପାରିବ, ଅନ୍ୟମାନେ କହିପାରିବେନି। ତେଣୁ ସେ ଗୋଟେ ପ୍ରକୃତ ତାଙ୍କର ଆଜି ମାନେ ଯେଉଁ ସ୍ୱର୍ଗାରୋହଣ ହେଲା, ଏହା ଅତି ଦୁଃଖଦ ଘଟଣା। ଆମ ପରିବାରରୁ ଜଣେ ଚାଲିଗଲା ବୋଲି ଆମେ ଧରିବା କଥା।
35 ବର୍ଷର ପ୍ରତିଦ୍ୱନ୍ଦ୍ୱୀ ସେ ମୋର, ସେ ଆଜି ଚାଲି ଯାଇଛନ୍ତି ମୋତେ ଛାଡ଼ିକି। ଅନେକ କାର୍ଯ୍ୟ ପିପିଲି ନିର୍ବାଚନ ବାକି ରହିଯାଇଛି, ଯାହାଦ୍ୱାରା ଲୋକମାନେ ସେଥିପାଇଁ କି ମର୍ମାହତ। ସାରା ଓଡ଼ିଶାରେ ଏଭଳିଆ ଜଣେ ପୁଅ ଜନ୍ମ ହେବ ନାହିଁ ଯେ ସେ ପ୍ରଦୀପ୍ତ ମହାରଥୀ ଭଳିଆ ନେତୃତ୍ୱ ନେବ ଏବଂ ଜଣେ ନେତା ହେବ। ସେ ଜଣେ ସ୍ପଷ୍ଟବାଦୀ। ସେ ଯେଉଁ କହୁଥିଲେ 100 ଘୋଡ଼ା 100 ହାତୀ ଏକା ଲଢ଼ିବ ମହାରଥୀ, ସେ ତେଣୁ ଓଡ଼ିଶାରେ ସେ କାହାକୁ ଖାତିରି କରନ୍ତି ନାହିଁ।